ସମସ୍ତେ ଜୀବନରେ ସଫଳ ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ। ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ, କଠିନରୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଦିନରାତି ଏକ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ସଫଳର ଶୀର୍ଷରେ ପହଞ୍ଚି ପାରିବା। ତାହେଲେ ଆସନ୍ତୁ ଜାଣିବା ସୁନ୍ଦର ଛୋଟ କାହାଣୀ ମାଧ୍ୟମରେ। ବହୁତ ବର୍ଷ ପୂର୍ବେ ଗୋଟେ ଗ୍ରାମରେ ପୁରୋହିତ ରହୁଥିଲେ। ସେ ଅତ୍ୟନ୍ତ ଅଳସୁଆ ଏବଂ ଗରିବ ମଧ୍ୟ ଥିଲେ। ସେ କଠିନ ପରିଶ୍ରମ କରିବା ପାଇଁ ଚାହୁଁନଥିଲେ, କିନ୍ତୁ ମନେ ମନେ ଧନୀ ହେବାର ସ୍ୱପ୍ନ ଦେଖୁଥିଲେ। ସେ ପ୍ରତିଦିନ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷୁଥିଲେ। ଦିନକର ଘଟଣା କ'ଣ ହେଇଛି, ସେ ସକାଳୁ ଉଠି ଭିକ୍ଷା ମାଗିବା ପାଇଁ ବାହାରିଲେ। ସେ ଭିକ୍ଷା ମାଗୁ ମାଗୁ ତାଙ୍କୁ ଜଣେ ଭିକ୍ଷା ଆକାରରେ ଗୋଟିଏ କ୍ଷୀରପୂର୍ଣ୍ଣ ହାଣ୍ଡିଟିଏ ପ୍ରଦାନ କଲା। ସେଇଠୁ ପୁରୋହିତ ଜଣକ ବହୁତ ଆନନ୍ଦିତ ହେଲେ ଏବଂ ହାଣ୍ଡିଟିକୁ ସାଥିରେ ନେଇ ଘରକୁ ଫେରିଲେ। ତାପରେ ଚୁଲିରେ ନିଆଁ ଜାଳି କ୍ଷୀରକୁ ଗରମ କରିବାକୁ ଲାଗିଲେ। କିଛି ସମୟ ପରେ ସେଥିରୁ କିଛି କ୍ଷୀର ବାହାର କରି ମନ ଶାନ୍ତିରେ ପିଇଲେ ଏବଂ ଯାହା ବଳକା କ୍ଷୀର ରହିଲା, ତାକୁ ଦହିରେ ପରିଣତ କରିବା ପାଇଁ ମନେ ମନେ ଚିନ୍ତା କଲେ। ସେଇଠୁ ସେ ପାଖ ପଡ଼ୋଶୀ ଘରୁ ଅଳ୍ପ କିଛି ଦହି ଆଣି ସେଇ କ୍ଷୀର ହାଣ୍ଡିରେ ପକାଇଲେ। ତାପରେ ସନ୍ଧ୍ୟା ହେଇ ଆସିଲା। ସେ ଶୋଇବା ପାଇଁ ବିଛଣାରେ ପଡ଼ିଲେ, କିନ୍ତୁ ସେ ଶୀଘ୍ର ଶୋଇବା କାରଣରୁ ତାଙ୍କୁ ନିଦ ଆସୁନଥାଏ। ସେ ମନେ ମନେ କେବଳ ଦହି ହାଣ୍ଡି ବିଷୟରେ ଭାବୁଥାନ୍ତି। ଏମିତି ଭାବୁ ଭାବୁ ତାଙ୍କ ଆଖି ଟିକେ ଲାଗିଗଲା ଏବଂ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେ। ସେ ଏଇଆ ସ୍ୱପ୍ନ ଦେଖିଲେ ଯେ ମୁଁ କୌଣସି କାରଣରୁ ଯଦି ଧନୀ ହୋଇଯାଆନ୍ତି କି, ତାହେଲେ ମୋର ସବୁ ଦୁଃଖ କଷ୍ଟ ଦୂର ହୋଇଯାଆନ୍ତା। ଏମିତି ସ୍ୱପ୍ନ ଦେଖୁ ଦେଖୁ ତାଙ୍କର ଧ୍ୟାନ ଦହି ହାଣ୍ଡି ଆଡ଼କୁ ଚାଲିଗଲା। ସେ ସ୍ୱପ୍ନରେ ଦେଖୁଛନ୍ତି ଯେ ସକାଳ ହେବା ପର୍ଯ୍ୟନ୍ତ ତାଙ୍କର ଦହି ହାଣ୍ଡି ସମ୍ପୂର୍ଣ୍ଣ ରୂପେ ଦହିରେ ପରିଣତ ହୋଇଯାଇଥିବ ଏବଂ ସେଇ ଦହିକୁ ମନ୍ଥନ କରି ସେଥିରୁ ଲହୁଣୀ ବାହାର କରିବି। ତାପରେ ଲହୁଣୀକୁ ଗରମ କଲା ପରେ ସେଥିରୁ ଘିଅ ପ୍ରସ୍ତୁତ ହେବ ଏବଂ ସେଇ ଘିଅକୁ ମୁଁ ଯାଇ ବଜାରରେ ବିକ୍ରି କରିବି। ସେଥିରୁ ମୋତେ ଯାହା କିଛି ପଇସା ମିଳିବ, ସେଇ ପଇସାରେ ଗୋଟିଏ କୁକୁଡ଼ା କିଣିବି। ତାପରେ ଯେତେବେଳେ କୁକୁଡ଼ାଟି ଅଣ୍ଡା ଦେବ, ସେହି ଅଣ୍ଡାରୁ ପୁଣି ଅନେକ କୁକୁଡ଼ା ଚିଆଁ ବାହାରିବେ ଏବଂ ଧୀରେ ଧୀରେ ଗୋଟିଏ ବଡ଼ କୁକୁଡ଼ା ଫାର୍ମ ହୋଇଯିବ। ତାପରେ ମୁଁ ମୋର ସମସ୍ତ କୁକୁଡ଼ାକୁ ବିକ୍ରି କରି କିଛି ଗାଈ କିଣିବି ଏବଂ ଗୋଟିଏ କ୍ଷୀର ଡାଇରୀ ଖୋଲିବି। ତାପରେ ବଜାରର ସମସ୍ତ ଲୋକ ମୋଠୁ କ୍ଷୀର କିଣିବା ପାଇଁ ଆସିବେ ଏବଂ ମୁଁ ଧୀରେ ଧୀରେ ବହୁତ ଧନୀ ହେଇଯିବି। ସେଥିରୁ ମୋତେ ଯାହା କିଛି ପଇସା ମିଳିବ, ସେଥିରୁ ମୁଁ କିଛି ଗହଣା ଗାଣ୍ଠି କିଣିବି ଏବଂ ଗୋଟିଏ ଧନୀ ପରିବାରରୁ ଗୋଟିଏ ସୁନ୍ଦର ଝିଅଟିଏ ଦେଖି ବିବାହ କରିବି ଏବଂ ମୋର ସୁନ୍ଦର ପୁଅଟିଏ ମଧ୍ୟ ହେବ। ସେ ଧୀରେ ଧୀରେ ବଡ଼ ହେବ ଏବଂ ଯଦି ସେ ଦୁଷ୍ଟ ହୁଏ, ତାହେଲେ ମୁଁ ତାକୁ ବହୁତ ରାଗିବି ଏବଂ ତାକୁ ଶାସନ କରିବାକୁ ଯାଇ ମୁଁ ଗୋଟିଏ ବାଡ଼ିରେ ତାକୁ ଗଡ଼େଇ ଗଡ଼େଇ ବାଡ଼େଇବି। ଏମିତି ସ୍ୱପ୍ନ ଦେଖୁ ଦେଖୁ ଅଜାଣତରେ ତା ପାଖରେ ଖଣ୍ଡେ ବାଡ଼ି ପଡ଼ିଥାଏ। ସେଇ ବାଡ଼ିକୁ ନିଦରେ ଉଠାଇ ନିଜ ପୁଅକୁ ମାରିବାକୁ ଗଡ଼ାଉଛି ଭାବି ଅନ୍ଧାରରେ ସେହି ଦହି ହାଣ୍ଡିକୁ ବାଡ଼ିଏ ପକାଇଲା। ତାପରେ ଦହି ହାଣ୍ଡିଟି ଖଣ୍ଡ ଖଣ୍ଡ ହୋଇଗଲା ଏବଂ ତାର ନିଦ ମଧ୍ୟ ହଠାତ୍ ଭାଙ୍ଗିଗଲା। ଦେଖିଲା ବେଳକୁ ସବୁ ଦହି ଭୂଇଁରେ ପଡ଼ିଛି। ତ ଆଜି ଆମେ ଏହି କାହାଣୀରୁ ଏହା ଶିକ୍ଷା କଲେ ଯେ ପରିଶ୍ରମର କୌଣସି ବିକଳ୍ପ ନାହିଁ ଏବଂ ବିନା ପରିଶ୍ରମରେ ସ୍ୱପ୍ନ କେବେ ବି ସତ ହେବ ନାହିଁ। କିନ୍ତୁ ସ୍ୱପ୍ନ ଦେଖିବା ଭୁଲ ନୁହଁ। ସ୍ୱପ୍ନ ପଛରେ ପାଗଳ ହେବା ପାଇଁ ପଡ଼ିବ, କଠିନରୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଦିନ ରାତି ଏକ କଲେ ଯାଇ ଆମେ ସଫଳର ଶୀର୍ଷରେ ପହଞ୍ଚି ପାରିବା। ତେଣୁ ସ୍ୱପ୍ନ ଦେଖିବା ସହିତ ସ୍ୱପ୍ନ ଅନୁଯାୟୀ କଠିନ ପରିଶ୍ରମ କରିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ତାହେଲେ ଯାଇ ଆମେ ସଫଳର ଶୀର୍ଷରେ ପହଞ୍ଚି ପାରିବା। ତ ଆଜିର ନୀତି ଶିକ୍ଷା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।